ସେ କଥା ସରକାର ସ୍ପଷ୍ଟୀକରଣ କରନ୍ତୁ ନା। ସରକାର ପଠେଇଥିଲେ ତାଙ୍କୁ ନା ଷ୍ଟୁଡେଣ୍ଟ ଡାକିଥିଲେ ନା ତମେ କ'ଣ ପାଇଁ ଯାଇଥିଲ, ନା ସେଠି ଜାଣି ଶୁଣିକି ସେଠି ବିଶୃଙ୍ଖଳା କରିବାକୁ ଯାଇଥିଲେ? ବିଧାୟକରେ କିଛି କାମ ନାହିଁ, ଯେଉଁଥିପାଇଁ ସେ ନିଜ ପଦମର୍ଯ୍ୟାଦା ଠିକ୍ ଭାବରେ ଅନୁଭବ କରିନାହାନ୍ତି, ଯେଉଁଥିପାଇଁ ସେ ଯାଇଛନ୍ତି ସେ ଜାଗାକୁ ବିଶୃଙ୍ଖଳା କରିବା ପାଇଁ। ଆପଣମାନଙ୍କୁ ତ କେହି ପଠେଇନା, ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ନା। ଯଦି ଆପଣ ଭୁଲ କରିଛନ୍ତି, ଭୁଲ ମାଗନ୍ତୁ ନା। ଆପଣ ଯଦି ନିଜ କାର୍ଯ୍ୟ ଖିଲାପ କରୁଛନ୍ତି, ଭୁଲ ମାଗନ୍ତୁ ସେଠି ଯାଇକି। ଆପଣ ସେଥିରେ ଲୁଚିଲେ ବାହାରିବ ହେବ ନାହିଁ, ଖସିବାକୁ ଚେଷ୍ଟା କଲେ ହେବ ନାହିଁ। ଆପଣ ସାଧାରଣ ଜନତାମାନେ ଭୋଟ ଦେଇକି ବିଧାୟକ କରିଛନ୍ତି, ଆପଣ ଜନତାଙ୍କ ଉପରେ ଯାଇପାରିବେ ନାହିଁ। ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ଗୋଟେ କଲେଜ କ୍ୟାମ୍ପସ୍, ୟୁନିଭର୍ସିଟିରେ ସମସ୍ତଙ୍କ ଦାୟିତ୍ୱକୁ ତୁଲାଉଛନ୍ତି, କିନ୍ତୁ ବିଧାୟକ ନିଜ ପଦମର୍ଯ୍ୟାଦା ରଖିବାକୁ ଅକ୍ଷୁଣ୍ଣ ହେଇଛନ୍ତି। ବିଧାୟକର ଦାୟିତ୍ୱ କ'ଣ ସେଠି ଭାବରେ ଭୁଲି ଯାଇଛନ୍ତି। ଯାହା କଥା ଏବେ ସାମ୍ନାକୁ ଆସିଛି, ଷ୍ଟୁଡେଣ୍ଟମାନେ ମନା କରିଛନ୍ତି ଆମେ ତାଙ୍କୁ ଡାକି ନାହୁଁ ବୋଲି। ୱାର୍ଡ଼େନ୍ ମାନେ ନିଜ ଉପରେ ହେଇଥିବା ଅନ୍ୟାୟ ପାଇଁ ନ୍ୟାୟ ମାଗୁଛନ୍ତି, କିନ୍ତୁ ବିଧାୟକ ନିଜ ଶକ୍ତି ବଳରେ, ସରକାରୀ ପାୱାର ବଳରେ ସେ ଆଜି ଅନ୍ଧ ହେଇ ପଡ଼ିଛନ୍ତି, ଭୟ ସୃଷ୍ଟି କରୁଛନ୍ତି ଗୋଟେ କଲେଜ କ୍ୟାମ୍ପସରେ। ନିଜେ ଭୁଲ କରିଛନ୍ତି, ନିଜେ ଭୁଲକୁ ନ ମାନିକି କେମିତି ସରକାର ପାୱାରକୁ ବ୍ୟବହାର କରିକି ସେଠି ଖସିଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା କେବେ ଓଡ଼ିଶାରେ ଦେଖିବାକୁ ମିଳୁନଥିଲା। ତୁରନ୍ତ ବିଧାୟକ ଭୁଲ କରିଛନ୍ତି, ୱାର୍ଡ଼େନ୍ ପାଖକୁ ଯାଆନ୍ତୁ, କଲେଜ କ୍ୟାମ୍ପସକୁ ଯାଆନ୍ତୁ, ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ୟା ବିରୋଧରେ ଆଗାମୀ ଦିନରେ ଆମେ ପ୍ରତିବାଦ କରିବୁ, ୟାକୁ ଦୃଢ଼ ବିରୋଧ କରିବୁ। ସେ କଥା ସରକାର ସ୍ପଷ୍ଟୀକରଣ କରନ୍ତୁ ନା। ସରକାର ପଠେଇଥିଲେ ତାଙ୍କୁ ନା ଷ୍ଟୁଡେଣ୍ଟ ଡାକିଥିଲେ ନା ତମେ କ'ଣ ପାଇଁ ଯାଇଥିଲ, ନା ସେଠି ଜାଣି ଶୁଣିକି ସେଠି ବିଶୃଙ୍ଖଳା କରିବାକୁ ଯାଇଥିଲେ? ବିଧାୟକରେ କିଛି କାମ ନାହିଁ, ଯେଉଁଥିପାଇଁ ସେ ନିଜ ପଦମର୍ଯ୍ୟାଦା ଠିକ୍ ଭାବରେ ଅନୁଭବ କରିନାହାନ୍ତି, ଯେଉଁଥିପାଇଁ ସେ ଯାଇଛନ୍ତି ସେ ଜାଗାକୁ ବିଶୃଙ୍ଖଳା କରିବା ପାଇଁ। ଆପଣମାନଙ୍କୁ ତ କେହି ପଠେଇନା, ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ନା। ଯଦି ଆପଣ ଭୁଲ କରିଛନ୍ତି, ଭୁଲ ମାଗନ୍ତୁ ନା। ଆପଣ ଯଦି ନିଜ କାର୍ଯ୍ୟ ଖିଲାପ କରୁଛନ୍ତି, ଭୁଲ ମାଗନ୍ତୁ ସେଠି ଯାଇକି। ଆପଣ ସେଥିରେ ଲୁଚିଲେ ବାହାରିବ ହେବ ନାହିଁ, ଖସିବାକୁ ଚେଷ୍ଟା କଲେ ହେବ ନାହିଁ। ଆପଣ ସାଧାରଣ ଜନତାମାନେ ଭୋଟ ଦେଇକି ବିଧାୟକ କରିଛନ୍ତି, ଆପଣ ଜନତାଙ୍କ ଉପରେ ଯାଇପାରିବେ ନାହିଁ। ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।